ମମିତା ମେହେର ସମସ୍ୟାର ସମାଧାନ ହେବାର ପୂର୍ବରୁ ଗୋବିନ୍ଦ ମେହେର ମରିଯାଉ କି ମାରିଦଉ, ତା ଦ୍ୱାରା ତ ସମସ୍ୟାର ସମାଧାନ ନାଇଁ ହୁଏ। ସେ ସମସ୍ୟାର ସମାଧାନ ନାଇଁ ହେବାର ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାରେ ଠିଆ ହେବାଟା ଆମର ଏଇ ଅଞ୍ଚଳର ମା ଭଉଣୀମାନେ ସେ ପ୍ରଶ୍ନକେ ହୁଏତ ତାଙ୍କ ହୃଦୟକେ ଆନ୍ଦୋଳିତ କରୁଥାଇପାରେ, ଯେନ୍ତା ଆପଣଙ୍କୁ ଆନ୍ଦୋଳିତ କଲା, ସେମାନେ ସେ ପ୍ରଶ୍ନ ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାର ଆବଶ୍ୟକତା।
ଗୋବିନ୍ଦ ସାହୁ।
ଗୋବିନ୍ଦ ସାହୁ।
ଦାଦା ଗୋଟେ।
ବିଜେପୁର ନିର୍ବାଚନ ମଣ୍ଡଳୀରେ କଣ କରିଛନ୍ତି ଓ ବଲାଙ୍ଗୀର ଜିଲ୍ଲା ପାଇଁ କଣ କରିବେ? କଣ୍ଟାବାଞ୍ଜି ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ଶ୍ୱେତପତ୍ର ପ୍ରକାଶ କରନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଆହ୍ୱାନ କରି ଦାବି କରିଛନ୍ତି କୋଶଲବାଦୀ ନେତା ପ୍ରମୋଦ ମିଶ୍ର। ସେ କହିଛନ୍ତି ଯେ ପୂର୍ବରୁ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସହ ବିଜେପୁର ଆସନରେ ନିର୍ବାଚନ ଲଢ଼ି ଜିତିଥିଲେ, କିନ୍ତୁ ପରେ ସେ ବିଜେପୁର ଆସନ ଛାଡ଼ିଦେବାରୁ ଉପନିର୍ବାଚନ ହୋଇଥିଲା। ଏଣୁ ଯଦି ଏଥର କଣ୍ଟାବାଞ୍ଜିରୁ ମୁଖ୍ୟମନ୍ତ୍ରୀ ବିଜୟୀ ହୁଅନ୍ତି, ତେବେ ତାହା ରଖିବେ ନା ଛାଡ଼ିଦେବେ, ତାହା ଭୋଟରଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଥିବା କହିଛନ୍ତି ପ୍ରମୋଦ।
ଦୁଇ ନମ୍ବର କଥା ହେଲା, କଣ୍ଟାବାଞ୍ଜି ହେଉଛି ଓଡ଼ିଶା କି ରାଜନୈତିକ ଓଡ଼ିଶାରେ ଯେନ୍ 30ଟା ୟୁନିଟ୍ ଅଛି, 30ଟା ଜିଲ୍ଲାରେ 30ଟା ୟୁନିଟ୍ ଧର୍ମ, the most under develop district ଭିତରେ ଯଦି କେନ୍ ଜିଲ୍ଲା ଯାଉଛି ବୋଲେ ବଲାଙ୍ଗୀର ଜିଲ୍ଲା ଯାଉଛି। ମନରେଗାର ଷ୍ଟାଟିଷ୍ଟିକ୍ସ ନଉ, ମାଇଗ୍ରେସନର ଷ୍ଟାଟିଷ୍ଟିକ୍ସ ନଉ, ଅନଏମ୍ପ୍ଲୟମେଣ୍ଟର ଷ୍ଟାଟିଷ୍ଟିକ୍ସ ନଉ, ଶିଶୁ ମାତୃ ମୃତ୍ୟୁ ହାରର ଷ୍ଟାଟିଷ୍ଟିକ୍ସ ନଉ, ଇରିଗେସନ ପରସେଣ୍ଟେଜ, ପ୍ରାକ୍ଟିକାଲ ଇରିଗେସନ ବର୍ତ୍ତମାନ ସୁଦ୍ଧା ଯାହା ଅଛି ତାର ପରସେଣ୍ଟେଜ ନଉ, ପେରେନିଆଲ ଡ୍ରଟ୍ର ପରସେଣ୍ଟେଜ ନଉ, ଚାଷୀମାନଙ୍କର ଅବସ୍ଥାର ପରସେଣ୍ଟେଜ ନଉ, ଆଦିବାସୀ, ଦଳିତ, ବିଶେଷ, ଓବିସି ଏବଂ ଉଚ୍ଚ ବର୍ଗର ଗରିବ ଲୋକମାନଙ୍କର ଷ୍ଟାଟିଷ୍ଟିକ୍ସର ପରସେଣ୍ଟେଜ ନଉ, ସ୍ୱାସ୍ଥ୍ୟ ସେବାର ପରସେଣ୍ଟେଜ ନଉ, ଯେତେ ଯେତେ ହ୍ୟୁମାନ ରିସୋର୍ସେସ୍ ଡେଭଲପ କରବାର ଲାଗି ଯାହା ଯାହା ଜିନିଷ ଦରକାର, ସେସବୁର ଅଭାବର ପରସେଣ୍ଟେଜ ଯଦି ଆମେ ନେମା, ଓଡ଼ିଶାରେ ସବୁଥିରୁ ଅଧିକା ଖରାପ ଅବସ୍ଥାରେ ଥିଲା ଜିଲ୍ଲା ଭିତରେ ବଲାଙ୍ଗୀର ଜିଲ୍ଲା। ଏବଂ ଛତିଶଗଡ଼କେ ଲାଗିକରି, ପାଖରେ ଛତିଶଗଡ଼ ଲାଗିছে, ପରିସଂଖ୍ୟାନ କହୁଛି ଯେ ଛତିଶଗଡ଼ ଆମର ଡେଭଲପ ରାଜ୍ୟ ପରେ, ବହୁତ ପରେ ତିଆରି ହେଇକରି ବି ଡେଭଲପ ରାଜ୍ୟ ପରିସଂଖ୍ୟାନ କରୁଛି। ଛତିଶଗଡ଼ରୁ ଲୋକ ଯଦି ଓଡ଼ିଶାକେ ଆସିବେ, ଓଡ଼ିଶାର ଏଣ୍ଟ୍ରି ଗେଟ୍ରେ ରହିଲା ନୂଆପଡ଼ା ଜିଲ୍ଲା, ବଲାଙ୍ଗୀର ଜିଲ୍ଲାର ଏଣ୍ଟ୍ରି ଗେଟ୍ରେ ରହିଲା କଣ୍ଟାବାଞ୍ଜି ଜିଲ୍ଲା। ତ ଓଡ଼ିଶାର ସର୍ବାପେକ୍ଷା ଅବହେଳିତ ଜିଲ୍ଲା ଭିତରୁ ଗୋଟେ ଜିଲ୍ଲା ବଲାଙ୍ଗୀର ଜିଲ୍ଲାକେ ଏଣ୍ଟ୍ରି କଲା ଭିତରେ ଯେ ନିର୍ବାଚନ ମଣ୍ଡଳୀ ଛତିଶଗଡ଼ ଆଡ଼କୁ ପଡୁଛି, ସେଟା ହଉଛି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ତାର ଅବସ୍ଥା କଣ୍ଟାବାଞ୍ଜି ସହରକେ ଯଦି ଆପଣ ଛାଡ଼ିଦେବେ, ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ତାର ଅବସ୍ଥା ଭାରତବର୍ଷରେ ପ୍ରସିଦ୍ଧି ହାସଲ କରିছে ଏଇ ଅଞ୍ଚଳ ଦାରିଦ୍ର୍ୟ। ତେଣୁ ଗୋଟେ ଏଣ୍ଟ୍ରି ଗେଟ୍ରେ ବଲାଙ୍ଗୀର ଜିଲ୍ଲାକେ ଛତିଶଗଡ଼ରୁ ଏଣ୍ଟ୍ରି କଲା ବେଳକେ ଯେନ୍ ଏଣ୍ଟ୍ରି ଗେଟ୍ ଅଛି, ସେ ଏଣ୍ଟ୍ରି ଗେଟ୍ରେ ସର୍ବାପେକ୍ଷା ଦାରିଦ୍ର୍ୟ ପ୍ରବଣ ଅଞ୍ଚଳ କେନ୍ଟା ବୋଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ। ଏବଂ ସେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକେ ଲାଗିଥିବା ଆଉ ଦୁଇଟା ନିର୍ବାଚନ ମଣ୍ଡଳୀ, ପାଟନାଗଡ଼ ନିର୍ବାଚନ ମଣ୍ଡଳୀ ଆଉ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ, ତାର ଅବସ୍ଥା ମଧ୍ୟ ଦୁର୍ବିସହ। ସେନ ମଧ୍ୟ ଦାରିଦ୍ର୍ୟର କରୁଣ ଦୃଶ୍ୟ ଆପଣମାନେ ଦେଖିଛନ୍। ମିଡ଼ିଆ ବାଲେ ଅନେକ ଷ୍ଟୋରିଜ ତିଆରି କରିଛନ୍, ଅନେକ ହାଇଲାଇଟ୍ କରିଛନ୍। ତେଣୁ ଏବଂ କଳା କଣ୍ଟାବାଞ୍ଜି ଜିଲ୍ଲା କି କଣ୍ଟାବାଞ୍ଜି ଅଞ୍ଚଳ କି କେବଳ ଦାରିଦ୍ର୍ୟ ପ୍ରବଣ ଅଞ୍ଚଳ ବୋଲି ଆମେ ନାଇଁ କହିପାରୁ। କଣ୍ଟାବାଞ୍ଜି ଅଞ୍ଚଳ କି ମଧ୍ୟ ଆମେ ଆଉ ଗୋଟେ କଥା କହମା ଯେ ଏଇଟା ହେଉଛି ଦାଦନ ପ୍ରବଣ ଅଞ୍ଚଳ, ଦାଦନ କ୍ୟାପିଟାଲ ବୋଲି ତାହାକେ କିଛି ଲୋକ କହେସନ୍, ମାଇଗ୍ରେସନ କ୍ୟାପିଟାଲ ବୋଲି ତାହାକେ କିଛି ଲୋକ। ମାଇଗ୍ରେସନ କ୍ୟାପିଟାଲ ବୋଲି କାହିଁକି କହେସନ୍? କାରଣ ଯେତ୍କି ଲୋକ ମାଇଗ୍ରେଟ କରୁଛନ୍, ପ୍ରତିବର୍ଷ 3ରୁ 4 ଲକ୍ଷ ଲୋକ ମାଇଗ୍ରେଟ କରୁଛନ୍। ଏବଂ ଏଇ ଦାଦନ ସମସ୍ୟା ଆଜି ସମସ୍ୟା ନାହିଁ, ସେ 80 ପରେ ପରେ ଦାଦନ ବାବଦରେ ଅନେକ ଚର୍ଚ୍ଚା, ଅନେକ ଆଲୋଚନା, ଅନେକ ସେମିନାର, ସିମ୍ପୋସିୟମ, ଅନେକ ଗୁଡ଼ିଏ ମାନବାଧିକାର କମିଶନର ଭାର୍ଡିକ୍ଟ, ସୁପ୍ରିମକୋର୍ଟର ଅବଜରଭେସନ, ଅନେକ କିଛି ଆସି ସାରିଲା, କିନ୍ତୁ ଦାଦନ ସମସ୍ୟା ସମାଧାନ ହେଇନାଇଁ ପାରବାର। ଏବଂ ଏ ଦାଦନ ସମସ୍ୟାକେ ଡିଲ୍ କରବାର ଲାଗି କେନ୍ଦ୍ର ସରକାର ଇଣ୍ଟରଷ୍ଟେଟ୍ ମାଇଗ୍ରେଣ୍ଟ ୱାର୍କର୍ସ ଆକ୍ଟ ଅଛି, ଆଉ ଓଡ଼ିଶା ସରକାର ତାଙ୍କ ନିଜସ୍ୱ ରୁଲ୍ ପ୍ରଣୟନ କରିଛନ୍। ଇ ଯେନ୍ ରୁଲ୍ ପ୍ରଣୟନ କରିଛନ୍, ଇ ଯେନ୍ ଆକ୍ଟ ଅଛି, ଗଲା 1980ରୁ ଆଜି 2024, ଏଇ 44 ବର୍ଷ ଭିତରେ ଅନୁଧ୍ୟାନ କରାଯାଇଛେ। ଏଟା ମୁଇଁ ନାଇଁ କହବାର୍, ଅର୍ଥନୀତିଜ୍ଞ ମାନେ କହିଛନ୍, ସାମାଜିକ ବିଶାରଦ ମାନେ କହିଛନ୍, 1960 ମସିହାରୁ 96 ମସିହା ଭିତରେ ଭାରତବର୍ଷରେ ଯେତେ କମିଟି କମିଶନ ଗଠନ ହେଇଛେ, ପରବର୍ତ୍ତୀ ଅବସ୍ଥାରେ ଆଞ୍ଚଳିକ ବୈଷମ୍ୟ ନିର୍ଦ୍ଧାରଣ କରବାର ଲାଗି ଯେତିକି କମିଟି ଗଠନ ହେଇଛେ, ସମସ୍ତେ କହିଛନ୍ ଯେ ଇ ଆଇନଟା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ଦାଦନ ସମସ୍ୟାକେ ମୁକାବିଲା କରବାର। ଏବଂ ଦାଦନ ସମସ୍ୟାକେ ମୁକାବିଲା କରବାର ଲାଗି ମନରେଗା ଯୋଜନା ସର୍ବୋତ୍କୃଷ୍ଟ ଯୋଜନା ବୋଲି କୁହାଗଲା। ଆଜି ସେ ମନରେଗା ଯୋଜନା ବଲାଙ୍ଗୀର ଜିଲ୍ଲାରେ, ବିଶେଷ କରି କଣ୍ଟାବାଞ୍ଜି ଅଞ୍ଚଳର ତୁରେଇକେଲା ବଙ୍ଗୋମୁଣ୍ଡା ଅଞ୍ଚଳରେ ସମ୍ପୂର୍ଣ୍ଣ ମାତ୍ରାରେ ଫେଲ୍ ମାରିଛି। ଏବଂ କଣ୍ଟାବାଞ୍ଜି ଅଞ୍ଚଳରେ ଇରିଗେସନର କୌଣସି ଫେସିଲିଟିଜ ନାଇଁନ, ଯେନ୍ଥିର୍ ଲାଗି କଣ୍ଟାବାଞ୍ଜି କାଣା ବଲାଙ୍ଗୀର ଜିଲ୍ଲାରେ ଲୋଅର ଚୁକ୍ତେଲ ହର୍ବରରେ ସିନା ସେମାନେ ତାକେ ଇନାଗୁରେଟ୍ କଲେ, ଇରିଗେସନର କୌଣସି ଫେସିଲିଟିଜ ନାଇଁନ, ଯେନ୍ଥିର୍ ଲାଗି ନୂଆଖାଇ ପରେ ସମସ୍ତେ ଦାଦନ ଖଟି ଯିବାର ଲାଗି ବାଧ୍ୟ ହେଉଛନ୍। ତେଣୁ ସେଭଳିଆ ଗୋଟେ ଦାଦନ କ୍ୟାପିଟାଲରେ ମାନ୍ୟବର ନବୀନ ପଟ୍ଟନାୟକ 25 ବର୍ଷ ଶାସନ କଲା ପରେ, ମାନ୍ୟବର ନବୀନ ପଟ୍ଟନାୟକ ଏଥର ପ୍ରଥମ ଥର ଲାଗି ସେ ନାଇଁ ଆସିବା, ସେ 25 ବର୍ଷ ଶାସନ କଲା ପରେ ଆଜି ସେ ଆସିଛନ୍ ମୁଖ୍ୟମନ୍ତ୍ରୀ ବିଧାୟକ ପ୍ରାର୍ଥୀ ହେବାର ଲାଗି। ତାଙ୍କର 25 ବର୍ଷ ଶାସନ ପରେ ବୋଧେ ଏଇଟା ଯଦି ଆମେ ଆସମ୍ପସନ୍ ନେବା, ତାଙ୍କର ଶେଷ ପର୍ଯ୍ୟାୟ, ତାଙ୍କ ନିର୍ବାଚନର ଶେଷ ପର୍ଯ୍ୟାୟରେ ସେ ଓଡ଼ିଶାର ସର୍ବାପେକ୍ଷା ଦାଦନ ପ୍ରବଣ ଗୋଟେ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହେବାର ଲାଗି ଆସିଛନ୍। ଏଟାର ବାର୍ତ୍ତାଟା କାଣା ମୁଁ ବର୍ତ୍ତମାନ ସୁଦ୍ଧା ବୁଝି ନାଇଁ ପାରବାର ଥିଲି। ଆପଣମାନେ ଅନୁଧ୍ୟାନ କରିବେ ବୋଲି ମୁଁ ଆଜି ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ନିବେଦନ କରୁଛି। ଏବଂ ସେ ଦାଦନ କ୍ୟାପିଟାଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିଆ ହେଲେ ଆମର କେନ୍ କେନ୍ ପ୍ରସଙ୍ଗ ସେ ଜିତିଯିବେ ଯଦି ସମାଧାନ ହେଇପାରେ। ସ୍ୱତଃ ଗୋଟେ କଥା ଆସିଲା, ମତେ ଜଣେ ରାଜନୀତିଜ୍ଞ କହିଲେ ଯେ ଏଇଟା ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଦେଲେ। ଆମର ଓଡ଼ିଶାରେ ତ ଖାଲି ଷ୍ଟ୍ରୋକ୍ আর ମାଷ୍ଟର ଷ୍ଟ୍ରୋକ୍ ପଡୁଛି, ଯାହାକେ ଦେଖିଲେ ଷ୍ଟ୍ରୋକ୍ ଦଉଛନ୍ ନା ମାଷ୍ଟର ଷ୍ଟ୍ରୋକ୍ ଦଉଛନ୍। ଏତେ ଷ୍ଟ୍ରୋକ୍ আর ମାଷ୍ଟର ଷ୍ଟ୍ରୋକ୍ ପଡିଲାନ ଯେ ମୁଁ ଯେତେବେଳେ ଲଢ଼େଇ କରିବାର ଆରମ୍ଭ କରିଥିଲି ମୋର ମୁଣ୍ଡରେ ବାଳ ପେକ୍ ଥିଲା, ଆଜି ବାଳ ଝଡ଼ିଗଲାନ। ଏତେ ଷ୍ଟ୍ରୋକ୍ আর ମାଷ୍ଟର ଷ୍ଟ୍ରୋକ୍ ହେଲାନ ଯେ ଯେନ୍ ଅଞ୍ଚଳ ହରା ଭରା ଥିଲା, ଜଙ୍ଗଲରେ ପରିପୂର୍ଣ୍ଣ ଥିଲା, ସେଟା ମରୁଭୂମି ହେଇଗଲାନ। ଏତେ ଷ୍ଟ୍ରୋକ୍ আর ମାଷ୍ଟର ଷ୍ଟ୍ରୋକ୍ ହେଲାନ ଯେ ଏ ଜିଲ୍ଲାର ପିଲା ଆଜି ବେକାର ଥିଲା ବେଳକେ ବାହାରର ପିଲା ଆସିକରି ଗୋଳାବାରୁଦ କାରଖାନାରେ ଚାକିରି କରୁଛନ୍, ବାକି ବାକି ଜାଗାରେ ସିଭିଲ କୋର୍ଟରେ ବି ଚାକିରି କରୁଛନ୍। ଏତେ ଷ୍ଟ୍ରୋକ୍ ଆଉ ମାଷ୍ଟର ଷ୍ଟ୍ରୋକ୍ ହେଲାନ ଯେ ପାଠ ପଢି ସାରିଲା ପରେ ପିଲା ଏଜୁକେଟେଡ ମାଇଗ୍ରେସନ କରୁଛନ୍ ଏବଂ ପାଠ ଯେନ୍ମାନେ ନାଇଁ ପଢି ଚାଷୀମାନେ ସେମାନେ ଡିଷ୍ଟାନ୍ସ ମାଇଗ୍ରେସନ କରୁଛନ୍। ଏତେ ମାଷ୍ଟର ଷ୍ଟ୍ରୋକ୍ ହେଲାନ ଯେ ଖପରା ଖୋଲ ଜିଣ୍ଟୁ ବରିଆ ଘରେ 5 ଜଣ ଆଦିବାସୀ ପରିବାର 5 ଜଣ ଖାଇବାକେ ନାଇଁ ପାଇକରି ମରିଗଲେ। ସବୁବେଳେ ଆମକୁ ସ୍ୱପ୍ନ ଦେଖାଯାଉଛି ଏଇଟା ବିକାଶ ହେବା, ସେଟା ବିକାଶ ହେବା, ସେଟା ବିକାଶ ହେବା। ସବୁଥିରୁ ବେଶୀ ମାଇଗ୍ରେସନ ପ୍ରବଣ ଅଞ୍ଚଳ ଯେନ୍ ଅଞ୍ଚଳ, ସେ ଅଞ୍ଚଳରେ ଆଶ୍ଚର୍ଯ୍ୟଜନକ ଭାବରେ ଧଳା ସୁନା ସବୁଥିରୁ ବେଶୀ ଅଛି। ସେ ଜାଗାରେ ଯଦି କଟନ କରିଡର କରାଯାଏ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ସୃଷ୍ଟି ହେଇପାରିତା। ଆଜି ପର୍ଯ୍ୟନ୍ତ ଏତେ ଷ୍ଟ୍ରୋକ୍ ମାଷ୍ଟର ଷ୍ଟ୍ରୋକ୍ ଭିତରେ ସେଟା ହେଇ ନାଇଁ ପାରିଲା। ଇ ପାଖେ ତୁସରା ବୋଲି ଗୋଟେ ଜାଗା ଅଛି, ଚାରିଆଡ଼େ ଉଡ଼ାନ ଯୋଜନାରେ ଉଡ଼ାଜାହାଜ ମାନେ ଆମେ ଦେଖିଲୁ। ଆମର ଏରିଆରେ ଉଡ଼ାନ ଯୋଜନାରେ ତାକେ ଇନକ୍ଲୁଡ କରାଯାଇ ନାଇଁ ପାରିଲା। ଉଡ଼ାଜାହାଜ ଦେଖିବାଟା ଆମର ଡିଷ୍ଟାନ୍ସ ଡ୍ରିମ୍ ହେଲା, ଭୁକମରିକେ ସମାଧାନ କରବାଟା ଡିଷ୍ଟାନ୍ସ ଡ୍ରିମ୍ ହେଲା, ଉଡ଼ାଜାହାଜକେ ଦେଖିବାଟା ଡିଷ୍ଟାନ୍ସ ଡ୍ରିମ୍ ହେଲା ଆମର ଲାଗି। ଏତେ ମାଷ୍ଟର।
କୁଶଳବାଦୀ ନେତା ଶ୍ରୀ ମିଶ୍ର ପ୍ରଶ୍ନ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ସମୟରେ କରିଥିବା ଘୋଷଣା ଓ ପ୍ରତିଶ୍ରୁତିଗୁଡ଼ିକ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ବେଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଲୋକେ ସେଭଳି ଠକାମିର ଶିକାର ହେବେ ନାହିଁ ତ?
ମାନ୍ୟବର ମୁଖ୍ୟମନ୍ତ୍ରୀ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ହେଉଛନ୍ ବୋଲି ନ୍ୟୁଜ୍ ଆସିଲା। ଯେହେତୁ କଣ୍ଟାବାଞ୍ଜି ଗୋଟେ ଦାଦନ କ୍ୟାପିଟାଲ, ଯେହେତୁ ବଲାଙ୍ଗୀର ଜିଲ୍ଲା ଓଡ଼ିଶାର ଗରିବତମ ଜିଲ୍ଲା ଭିତରେ ଗୋଟେ ଜିଲ୍ଲା, ଅନେକ ଗୁଡ଼ିଏ ସମସ୍ୟା ଏଇ ଜିଲ୍ଲାରେ ଅଛି। ଆମେ ଦାବି କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜେପୁରରେ ଉଠିଥିଲେ ସେନ କାଣା କାଣା ଡେଭଲପମେଣ୍ଟ ସେ ଠିଆ ହେବାର ଦ୍ୱାରା ହେଇଥିଲା ଏବଂ ବଲାଙ୍ଗୀର ଜିଲ୍ଲାରେ ଯଦି ସେ ନିର୍ବାଚନରେ ଠିଆ ହେଉଛନ୍ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଏ ଅଞ୍ଚଳର କେନ୍ କେନ୍ ସମସ୍ୟା, ଅସମାହିତ ସମସ୍ୟା ଗୁଡ଼ାକୁ କେନ୍ ହିସାବରେ ସେ ସମାଧାନ କରିବେ, ଗୋଟେ ଶ୍ୱେତପତ୍ର ଜାରି କରୁନ୍ ବୋଲିକରି ଦାବି କରିକିରି ଏ ପ୍ରେସ୍ ମିଟ୍ କରାହେଉଛି। ବିଜେପୁରର ପରିସ୍ଥିତି ବାବଦରେ ଶ୍ୱେତପତ୍ର ସେ ଜାରି କଲେ ଜାଣମା କାଣା ବିକାଶ ଥିଲା ଆର୍ କାଣା ବିକାଶ କରିଛନ୍ ବୋଲିକରି, ଆଉ କଣ୍ଟାବାଞ୍ଜିରେ କାଣା କରିବେ, ତାଙ୍କର ଭିଜନ କାଣା ଅଛି। ଆଉ ଆଜି ବଲାଙ୍ଗୀର ଜିଲ୍ଲାରେ ଅନେକ ଗୁଡ଼ିଏ ସମସ୍ୟା ଅଛି। କଣ୍ଟାବାଞ୍ଜିରେ ଯେନ୍ ଦାଦନ ସମସ୍ୟା ଦେଖାଦେଇছে ତାର ପରମାନେଣ୍ଟ ସଲ୍ୟୁସନ୍ ହେଇପାରବା କେଁ? କଣ୍ଟାବାଞ୍ଜିର ଯେନ୍ ବେଛପରି ଗାଁର ଲୋକମାନଙ୍କର ଯେନ୍ ରେଭିନ୍ୟୁ ଭିଲେଜର ପଟ୍ଟା ନାଇଁ ଇସ୍ୟୁ ହେବାର ସେଟା ସମାଧାନ ହେଇପାରବା କେଁ? ଆମର ଯେନ୍ ଏଜୁକେସନରେ ସମସ୍ୟା ଅଛି, ରାଜେନ୍ଦ୍ର କଲେଜ, ଓମେନ୍ସ କଲେଜ କିମ୍ବା କଣ୍ଟାବାଞ୍ଜିରେ ଗଭର୍ଣ୍ଣମେଣ୍ଟ କଲେଜ ପ୍ରତିଷ୍ଠା ଦାବି ସେଟା ସମାଧାନ ହେଇପାରବା କେଁ? ଉଡ଼ାନ ଯୋଜନାରେ ତୁସରାକେ ସାମିଲ କରାଯାଇ ପାରବା କେଁ? ବିଜୟାନନ୍ଦ ସୁଗର ଫ୍ୟାକ୍ଟ୍ରି ଖୋଲି ପାରବା କେଁ? ଏଗ୍ରିକଲଚର ୟୁନିଭର୍ସିଟି ଦ୍ୱିତୀୟଟା ବଲାଙ୍ଗୀରରେ ପ୍ରତିଷ୍ଠା ହେଇପାରବା କେଁ? ଆୟୁର୍ବେଦ ୟୁନିଭର୍ସିଟି ପ୍ରତିଷ୍ଠା ହେଇପାରବା କେଁ? ବହୁତ ବହୁତ ସ୍ଥାନୀୟ ନିଯୁକ୍ତି ହେଇପାରବା କେଁ? ରାଜେନ୍ଦ୍ର କଲେଜ ଯେନ୍ 65 ଏକର ଜମି ବର୍ତ୍ତମାନ ତ କବ୍ଜାରେ ସେଟା ଅଣାଯାଇ ପାରବା କେଁ?
ଫ୍ୟାକଲ୍ଟି ଦିଆଯାଇ ପାରବା କେଁ? ଯେନ୍ ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାର ମରୁଡ଼ି ସମସ୍ୟା ସ୍ଥାୟୀ ସମାଧାନ କରାଯାଇ ପାରବା କେଁ? ଏ ଅନେକ ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କରିପାରିବେ, ତେବେ ସେ ଗୋଟେ ଶ୍ୱେତପତ୍ର ଜାରି କଲେ ଆମେ ଭୋଟରମାନେ ଖୁସି ହେମୁ।
ଅନ୍ୟପକ୍ଷରେ ଦାଦନ ପ୍ରବଣ ବଲାଙ୍ଗୀର ଜିଲ୍ଲାର ଉପାନ୍ତ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜିର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ରହିଥିବା ବେଳେ ଦାଦନ ରାଜଧାନୀ ରୂପେ ପରିଚିତ ଏହି ଅଞ୍ଚଳର ତୁରକେଲା, ବଙ୍ଗୋମୁଣ୍ଡା ଓ ମୁରିବାହାଲ ଅଞ୍ଚଳର ଜନସାଧାରଣଙ୍କ ଅର୍ଥନୈତିକ ଅବସ୍ଥା ଖୁବ୍ ଦୁର୍ବଳ। ପୁଣି କଣ୍ଟାବାଞ୍ଜି ଅତୀତରେ ଅନେକ ସ୍କାମର ବେଳାଭୂମି ପାଲଟିଥିଲା। ଏସବୁ ଦିଗରେ ତଥା ବଲାଙ୍ଗୀର ଜିଲ୍ଲାରେ ଦୀର୍ଘ ଦିନରୁ ହୋଇଆସୁଥିବା ଦାବି ଓ ଲାଗି ରହିଥିବା ନାନାଦି ସମସ୍ୟା ଉପରେ ମୁଖ୍ୟମନ୍ତ୍ରୀ ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ କୋଶଳବାଦୀ ନେତା ଶ୍ରୀ ମିଶ୍ର ଦାବି କରିଛନ୍ତି। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।